ଏଇଆ ରହିଥିଲା ଯେ ଯାହାକି ଶ୍ରଦ୍ଧା ପ୍ରକାଶ ଲାଲଙ୍କର ଯାହା ନାରା ବା ଯାହା ପ୍ରଚାର ଥିଲା, ଜିଓ ଜୀବନ ଦୋ ଆଉ ନିଃଶୁଳ୍କ ସେବା, ସର୍ବେ ଭବନ୍ତୁ ସୁଖିନ, ସେ ମଧ୍ୟରେ ମଧ୍ୟ କୁହାଯାଇଥିଲା। ଆଜି ଶତାଧିକମାନେ ବହୁତ ଖୁସିରେ କରି ସମସ୍ତେ ଆସନ ପ୍ରାଣାୟାମ ଧ୍ୟାନ କରି ଖୁସି ରହି ଶେଷରେ ପ୍ରସାଦ ବଣ୍ଟନ କରିକି।
ଢେଙ୍କାନାଳ ଯୋଗ ଜିଲ୍ଲାର ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡା। ଆଜି ଢେଙ୍କାନାଳ ଯୋଗ ଜିଲ୍ଲାରେ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଆମର ଶ୍ରଦ୍ଧେୟ ସ୍ୱର୍ଗତ ଶ୍ରୀ ପ୍ରକାଶ ଲାଲଜୀଙ୍କର 16ତମ ସ୍ମୃତି ଦିବସ ପାଳନ କରାଯାଉଅଛି। ଏହି ଢେଙ୍କାନାଳ ଯୋଗ ଜିଲ୍ଲାରେ ଦୁଇଟି ଜାଗାରେ ଏକ ସମୟରେ ପାଳନ କରାଯାଉଅଛି। ଆଜି ସକାଳ 6ଟା ସମୟରୁ 8ଟା ସମୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଲେଖକ ସଂସଦ ଯୋଗ କେନ୍ଦ୍ରରେ ଏବଂ ଏଠି ସୂର୍ଯ୍ୟମଣ୍ଡପ ଯୋଗ କେନ୍ଦ୍ରରେ, ଦୁଇଟି ଜାଗାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଲା। ଏବଂ ଏଠି ମାନ୍ୟଗଣ୍ୟ ଅତିଥି ସବୁ ଆସିଥିଲେ, ଯିଏକି ବ୍ରହ୍ମପୁର ଯୋଗ ଜିଲ୍ଲାର ଯିଏକି ଉପଦେଷ୍ଟା ଗଣେଶ ଚନ୍ଦ୍ର ପ୍ରଧାନଜୀ, ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଏବଂ ଏଠି କାର୍ଯ୍ୟକ୍ରମରେ ଥିଲେ ଆମର ସୌମେନ୍ଦ୍ର ପଟ୍ଟନାୟକ, ଯିଏକି ସୂର୍ଯ୍ୟ ମଣ୍ଡପର ସ୍ରଷ୍ଟା ବା ସୂର୍ଯ୍ୟ ମଣ୍ଡପର ଉଦ୍ୟୋକ୍ତା ବା ମାଲିକ, ଯିଏକି ସେ ଆମ ସାଙ୍ଗରେ ରହି ଏ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ପରିଚାଳନା କରିଥିଲେ। ଧନ୍ୟବାଦ।
ଡକ୍ଟର ଧର୍ମାନନ୍ଦ ପୃଷ୍ଟି, ଶ୍ରୀ ଜଗନ୍ନାଥ କ୍ଷେତ୍ରର କ୍ଷେତ୍ର ପ୍ରଧାନ, ଭାରତୀୟ ଯୋଗ ସଂସ୍ଥାନର 16ତମ ଶ୍ରାଦ୍ଧବାର୍ଷିକୀ, ଯିଏକି ହେଉଛନ୍ତି ପ୍ରକାଶ ଲାଲଜୀ ଏହାର ସୃଷ୍ଟିକର୍ତ୍ତା କିମ୍ବା ପ୍ରତିଷ୍ଠାତା, ତାଙ୍କର ଆଜି 16ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ଦିବସ ଭାବରେ ପ୍ରତିପାଳନ କରାଯାଉଛି ସର୍ବଭାରତୀୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ। ଆଜି ମଧ୍ୟ ଆମର ଏହି ସୂର୍ଯ୍ୟମଣ୍ଡପ କେନ୍ଦ୍ରଠାରେ ମଧ୍ୟ ତାକୁ ପାଳନ କରାଗଲା। ଏବଂ ଏହି ସୂର୍ଯ୍ୟମଣ୍ଡପର ମାଲିକ ଯେ ସୌମେନ୍ଦ୍ର କୁମାର ପଟ୍ଟନାୟକ, ସେ ମଧ୍ୟ ଏଇଠି ଗୋଟେ ଯୋଗ ଖୋଲିବା ଏବଂ ସାରା ଜୀବନ ଯେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଇଠି ସ୍ମୃତି ଦିବସ ପାଳନ ହେବ ଏବଂ ଗୋଟେ ଯୋଗ କେନ୍ଦ୍ର ଖୋଲିବ, ଏଥିପାଇଁ ସେ ମଧ୍ୟ ଆମକୁ କଥା ଦେଇଛନ୍ତି। ଏ କଥା ହେବ। ତେଣୁ ଏଇ ଭାରତୀୟ ଯୋଗ ସଂସ୍ଥାନ ହେଉଛି ନିଃଶୁଳ୍କ ସେବା, ଗୋଟିଏ ପଇସା ମଧ୍ୟ କେଉଁଠି ନିଅନ୍ତି ନାହିଁ, ସମସ୍ତଙ୍କ ପ୍ରତି ସେବା ଦିଅନ୍ତି, ସମସ୍ତଙ୍କୁ ଶାନ୍ତି ସଦ୍ଭାବନା ଦିଅନ୍ତି। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାମଧୀତମସ୍ତୁ ମା ବିଦ୍ୱିଷାବହୈ।
ରଘୁନାଥ ତ୍ରିପାଠୀ, ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜିଲ୍ଲାର ଉପପ୍ରଧାନ। ଆଜି ଶ୍ରଦ୍ଧେୟ ପ୍ରକାଶ ଲାଲଙ୍କର ଶ୍ରାଦ୍ଧ ଦିବସ 16ତମ, ଯାଇକି ଆଜି ସମସ୍ତେ ଆମେ ଏକତ୍ରିତ ହୋଇ ସୂର୍ଯ୍ୟମଣ୍ଡପ ଯୋଗ କେନ୍ଦ୍ରରେ ଶତାଧିକ ସାଧକ ସାଧିକା ଆଜି ଉପସ୍ଥିତ ରହି ଆମେ ସାଧନା କାର୍ଯ୍ୟ କରିଅଛୁ। ଆଜି ଉପସ୍ଥିତ ଆମ ପାଖରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ଉପଦେଷ୍ଟା ଶ୍ରୀ ଗଣେଶ ଚନ୍ଦ୍ର ପ୍ରଧାନ, ଯିଏକି ମୁଖ୍ୟ ବକ୍ତା ଭାବରେ ରହିଥିଲେ, ଆଉ ମଧ୍ୟ ତାଙ୍କ ସହିତ ସୂର୍ଯ୍ୟମଣ୍ଡପର ଯିଏକି ପ୍ରତିଷ୍ଠାତା ସୌମେନ୍ଦ୍ର ପଟ୍ଟନାୟକ ସାର୍, ସିଏ ବି ମଧ୍ୟ ସମ୍ମାନିତ ଅତିଥି ଭାବେ ଥିଲେ। ତାଙ୍କ ସହିତ ସୁଶୀଲଜୀ ଜିଲ୍ଲା ପ୍ରଧାନ ଏବଂ ଆଜିର ପରିଚାଳନା କାର୍ଯ୍ୟ ଡକ୍ଟର ଧର୍ମାନନ୍ଦ ପ୍ରଧାନ କରିଥିଲେ। ଆଉ ସମସ୍ତ ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ, ତାଙ୍କ ସହିତ ବକ୍ତୃତା ଏଇଆ ରହିଥିଲା ଯେ ଯାହାକି ଶ୍ରଦ୍ଧା ପ୍ରକାଶ ଲାଲଙ୍କର ଯାହା ନାରା ବା ଯାହା ପ୍ରଚାର ଥିଲା, ଜିଓ ଜୀବନ ଦୋ ଆଉ ନିଃଶୁଳ୍କ ସେବା, ସର୍ବେ ଭବନ୍ତୁ ସୁଖିନ, ସେ ମଧ୍ୟରେ ମଧ୍ୟ କୁହାଯାଇଥିଲା। ଆଜି ଶତାଧିକମାନେ ବହୁତ ଖୁସିରେ କରି ସମସ୍ତେ ଆସନ ପ୍ରାଣାୟାମ ଧ୍ୟାନ କରି ଖୁସି ରହି ଶେଷରେ ପ୍ରସାଦ ବଣ୍ଟନ କରିକି ଆଜି ଯାଇଥିଲେ। ତେଣୁ ଧନ୍ୟବାଦ।
ଭାରତୀୟ ଯୋଗ ସଂସ୍ଥାନର ସଂସ୍ଥାପକ ପ୍ରକାଶ ଲାଲଜୀଙ୍କର 16ତମ ସ୍ମୃତି ଦିବସ ଉପଲକ୍ଷେ ଆଜି ଢେଙ୍କାନାଳ ଯୋଗ ଜିଲ୍ଲାର ଆମେ ଏଠି ଏକତ୍ରିତ ହେଇକି ସ୍ମୃତି ଦିବସ ପାଳନ କରୁଛୁ। ଭାରତ ଯୋଗ ସଂସ୍ଥାନର ଉଦ୍ଦେଶ୍ୟ, ଲକ୍ଷ୍ୟ ବାବଦରେ ସଚେତନ କରୁଛୁ, ନିଜେ ଯୋଗ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଯୋଗ ବାବଦରେ କିଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।